ଆଇଆଇସି ଯିଏ ଅଛନ୍ତି, କ୍ୟାପିଟାଲ ଥାନାର ଆଇଆଇସି ଗିରିଜା ଶଙ୍କର ଚକ୍ରବତୀ, ତାଙ୍କର ଏ ଭିତରେ କୌଣସି ସମ୍ପୃକ୍ତି ଅଛି କି ନାହିଁ ସେଇଟା ତ ଅଲଗା କଥା। ଯେହେତୁ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଅଛି, ଆମେ ତ ସିଧାସଳଖ ଆଇଆଇସିଙ୍କୁ ଦୋଷୀ କରିପାରିବାନି। ଯେଉଁ ପର୍ଯ୍ୟନ୍ତ କୋର୍ଟ ଡିସାଇଡ଼୍ କରିନି, ଯେଉଁ ପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିନି, ଆମେ ତ ଉଦ୍ଦେଶ୍ୟମୂଳକ ଭାବେ କହିବାର ଅଧିକାର ନାହିଁ। ଗୋଟେ ପୋଲିସ ଅଫିସର, ଦକ୍ଷ ପୋଲିସ ଅଫିସର। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ କରୋନାର ସ୍ଥିତି ଚାଲିଛି, ପୁଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର କ୍ୟାପିଟାଲ ଥାନା ନାଁରେ ବାରମ୍ବାର ଅଭିଯୋଗ ଆସିଛି, ଡିପାର୍ଟମେଣ୍ଟ ନାଁରେ ବି ଅଭିଯୋଗ ଆସୁଛି, କ୍ୟାପିଟାଲ ଆଇଆଇସି ଯିଏ ଅଛନ୍ତି ଗିରିଜା ଶଙ୍କର ଚକ୍ରବତୀ, ତାଙ୍କ ନାଁରେ ବି ଅଭିଯୋଗ ଆସିଛି। କିନ୍ତୁ ଯଦି ଆମେ ବାସ୍ତବରେ ଦେଖିବା, ଗିରିଜା ଶଙ୍କର ଚକ୍ରବତୀଙ୍କର କ'ଣ ରହିଛି ଦୋଷ? ଆଉ ବର୍ତ୍ତମାନ ଯଦି ଡିପାର୍ଟମେଣ୍ଟର କୌଣସି ବ୍ୟକ୍ତି ଯଦି କିଛି ଭୁଲ କାମ କରନ୍ତି, ତ ପୁରା ଡିପାର୍ଟମେଣ୍ଟକୁ ବଦନାମ କରିବା ତାହା କେତେ ଯୁକ୍ତିଯୁକ୍ତ?
କ୍ୟାପିଟାଲ ଥାନା ଆଇଆଇସି ଗିରିଜା ଶଙ୍କର ଚକ୍ରବତୀଙ୍କ ନାଁ ରେ ଆସିଥିବା ଅଭିଯୋଗର କଣ ରହିଛି ସତ୍ୟତା? ଯୁବତୀ ଆଣିଥିବା ଏହି ଅଭିଯୋଗରେ ସତରେ କଣ ଆଇଆଇସିଙ୍କ ରହିଛି ସଂପୃକ୍ତି? ଏବଂ ଯଦି ଜଣେ ପୁଲିସ କର୍ମଚାରୀ ଭୁଲ କଲେ ତେବେ ପୁରା ପୁଲିସ ଡିପାର୍ଟମେଣ୍ଟକୁ ଦାୟୀ କରିବା କେତେଦୂର ଠିକ? ଯେପର୍ଯ୍ୟନ୍ତ ଜଣକୁ ଦୋଷୀ ବୋଲି ପ୍ରମାଣ କରାଯାଇନି, ତାକୁ କେମିତି ଦୋଷୀ କହିପାରିବା? ତେବେ ଏ ଘଟଣାକୁ ଦେଖିଲେ ଲାଗୁଛି ତଦନ୍ତ ତା ବାଟରେ ଚାଲିଛି, କିନ୍ତୁ ପ୍ରକୃତ ଅଭିଯୁକ୍ତକୁ କିଭଳି ଯଥାଶୀଘ୍ର ଦଣ୍ଡ ଦିଆଯିବ ଏବଂ ଅଭିଯୋଗ କରିଥିବା ଯୁବତୀ କେମିତି ନ୍ୟାୟ ପାଇପାରିବେ ସେଥିପ୍ରତି ଧ୍ୟାନ ନ ଦେଇ ଅଯଥା ଲୋକଙ୍କୁ ବିବାଦ ଭିତରକୁ ଟଣାଯାଉଛି ବୋଲି ଜଣାପଡ଼ୁଛି। ତେବେ କ୍ୟାପିଟାଲ ଥାନା ଆଇଆଇସି ଗିରିଜା ଶଙ୍କର ଚକ୍ରବତୀଙ୍କ ନାଁ ରେ ଆସିଥିବା ଅଭିଯୋଗ ବିଷୟରେ କଣ କହୁଛନ୍ତି ତାଙ୍କ ଆଡଭୋକେଟ୍ ଚିତ୍ତରଞ୍ଜନ ଦାସ, ଟିକେ ନଜର ପକାନ୍ତୁ।
ଭୁବନେଶ୍ୱର କ୍ୟାପିଟାଲ ଥାନା ନାଁରେ ଆସୁଛି, ବାରମ୍ବାର ଅଭିଯୋଗ ଆସୁଛି। କିଛି ଦିନ ହେଲା ଯେଉଁ ଯୁବତୀ ଅଭିଯୋଗ ଆଣିଛନ୍ତି, ସେଠି କଥା ଆସୁଛି କ୍ୟାପିଟାଲ ଥାନାର ଆଇଆଇସି ଗିରିଜା ଶଙ୍କର ଚକ୍ରବତୀ, ତାଙ୍କ ନାଁରେ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି। ଏ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଆଡ଼ଭୋକେଟ୍ ଚିତ୍ତରଞ୍ଜନ ଦାସ। ଆପଣଙ୍କୁ ସ୍ୱାଗତ କରିବି ଟାଇମ୍ସ ଟୁଡେକୁ। ଯେଉଁ ଅଭିଯୋଗ ବାରମ୍ବାର ଆସୁଛି କ୍ୟାପିଟାଲ ଥାନା ନାଁରେ, ଆଉ ଆଇଆଇସି ଯିଏ ଅଛନ୍ତି ଗିରିଜା ଶଙ୍କର ଚକ୍ରବତୀ, ତାଙ୍କ ନାଁରେ ବି ଆସୁଛି, ସେ ବିଷୟରେ ଆପଣ କ'ଣ କହିବେ?
ଏଇ ଯେଉଁ ଆଇଆଇସି ଗିରିଜା ଚକ୍ରବତୀ କି ଏଥିରେ କୌଣସି ଭାବରେ ଇନଭଲ୍ଭ ନୁହନ୍ତି। ସେ ଏ କେସ୍ରେ କୌଣସି ଭାବରେ ସମ୍ପୃକ୍ତ ନୁହନ୍ତି, କିନ୍ତୁ ତାଙ୍କୁ ଅନ୍ନେସେସରି ଏ କଣ୍ଟ୍ରୋଭର୍ସି ଭିତରକୁ ଭିଡ଼ା ଯାଉଛି ଇଣ୍ଟେନ୍ସନାଲି।
ତ ଯୁବତୀ ଜଣକ ବାରମ୍ବାର ଅଭିଯୋଗ ଆଣୁଛନ୍ତି, ଥାନା ନାଁରେ ଆଣୁଛନ୍ତି, ଆଇଆଇସି ନାଁରେ ଆଣୁଛନ୍ତି।
ନା, ସେଇଟା ଆଣିବାର ଉଦ୍ଦେଶ୍ୟ ମୁଁ ଭାବୁଛି ଯେ ଯେହେତୁ ତାଙ୍କର ସେ ଯେଉଁ ଆଲିଗେସନ୍ କରିଛନ୍ତି ମହିଳା ଥାନାରେ ତାଙ୍କ ଯେଉଁ ରାକେଶ ବୋଲି ଜଣେ ସବ୍ ଇନ୍ସପେକ୍ଟରଙ୍କ ନାଁରେ, ତେଣୁ ସିଏ ମୁଁ ଭାବୁଛି ବୋଧହୁଏ ସେଇଥିପାଇଁ କ୍ୟାପିଟାଲ ଥାନା ଯେହେତୁ ଚକ୍ରବତୀ ହେଉଛି ଆଇଆଇସି, ତେଣୁ କ୍ୟାପିଟାଲ ଥାନା ହେଉଛି ଭୁବନେଶ୍ୱର ଗୋଟେ ମେନ୍ ପୋଲିସ ଷ୍ଟେସନ୍, ତେଣୁ ତାଙ୍କୁ କଣ୍ଟ୍ରୋଭର୍ସି ଭିତରକୁ ଭିଡ଼ିଲେ ହୁଏତ ସେଇଟା ହାଇଲାଇଟ୍ ହେଇପାରେ। ଏଥିପାଇଁ ବୋଧହୁଏ ଆଇଆଇସି ଚକ୍ରବତୀଙ୍କ ନାଁଟା ଏତେ ଭିତରେ ଭିଡ଼ି ହେଉଛି, କିନ୍ତୁ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
ତ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ଯୁବତୀ ଜଣଙ୍କ ବହୁତ ଥର ଆସିକି ଏଫଆଇଆର୍ ଦେଇଛନ୍ତି, ତ ବର୍ତ୍ତମାନର ସ୍ଥିତି କ'ଣ ଅଛି? ସେ କେସ୍ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି?
ବର୍ତ୍ତମାନ ଯୋଡ଼ିଏ କେସ୍, ଗୋଟିଏ ହେଲା ଗାଡ଼ି ଚୋରି କେସ୍, ଯେଉଁଟା ଆଲିଗେସନ୍ ହେଉଛି ଯେ କ୍ୟାପିଟାଲ ଥାନାରେ ଚୋରା ଗାଡ଼ିର ବେପାର ଚାଲିଥିଲା ବୋଲି। ଗାଡ଼ି ଚୋରି କେସ୍ ବିଷୟ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନାରେ ଇନଭେଷ୍ଟିଗେସନ୍ ହେଉଛି, ଆଉ ସେଇଟା ମଧ୍ୟ କେସ୍ ରେଜିଷ୍ଟ୍ରି ହେଇଛି ଲକ୍ଷ୍ମୀସାଗର ଥାନାରେ 6 ମାସ ହେଲାଣି। ଆଉ ଗୋଟେ ହେଲା ରେପ୍ କେସ୍, ଯେଉଁଟା ମଧ୍ୟ ମହିଳା ଥାନାରେ ଇନଭେଷ୍ଟିଗେସନ୍ ରେଜିଷ୍ଟ୍ରି ହେଇଛି, ଆଉ ସେଇଟା ମଧ୍ୟ ଇନଭେଷ୍ଟିଗେସନ୍ ହେଉଛି। ତେଣୁ ଦୁଇଟି ଯାକ କେସ୍ ଇନଭେଷ୍ଟିଗେସନରେ ଅଛି। ତେଣୁ ଇନଭେଷ୍ଟିଗେସନ୍ ଯେହେତୁ ଅଛି, ତେଣୁ ତା ବିଷୟରେ ଯଦି କିଛି ଏକ୍ସଟ୍ରା ମ୍ୟାଟେରିଆଲ୍ସ ଆମେ ପାଇବା, ତାହେଲେ ଆମେ ପୋଲିସକୁ ସାହାଯ୍ୟ କରିବା ପାଇଁ ଆଇଓକୁ ଦେବା ଉଚିତ। ଆମେ ଟିଭିରେ ବଜେଇଲେ କି ମିଡ଼ିଆରେ ଦେଲେ ବି କିଛି ଲାଭ ନାହିଁ, କାରଣ ଇନଭେଷ୍ଟିଗେସନଟା ମିଡ଼ିଆ ଟିଭି କରିବ ନାହିଁ, ପର୍ସନ କନସର୍ନ କରିବେ ନାହିଁ, କରିବ ଆଇଓ, କନସର୍ନ ଆଇଓ। ତେଣୁ ଯଦି ସେ ମ୍ୟାଡ଼ାମଙ୍କ ପାଖରେ କିଛି ଅଛି ମ୍ୟାଟେରିଆଲ୍ସ, ସୋ ସିଏ ଯାଇକି ସେଟାକୁ କନସର୍ନ ଆଇଓକୁ, ଗାଡ଼ି ଚୋରି ମାମଲା ଯିଏ ଆଇଓ ତାଙ୍କୁ ଦିଅନ୍ତୁ, ବା ରେପ୍ କେସ୍ ଯିଏ କରୁଛନ୍ତି ତାଙ୍କର ଆଇଓ ତାଙ୍କୁ ଦେବା ଉଚିତ। ତେଣୁ ଏଇଟା ମଧ୍ୟ ୱିଦାଉଟ୍ ଏନି ଅଥେଣ୍ଟିକେସନ୍, ସୋ ଏଇଟାକୁ ବାରମ୍ବାର ବଜେଇବା ମଧ୍ୟ ଗୋଟେ ସାମାଜିକ ଭାବରେ ଗୋଟେ ମାହୋଲ ସୃଷ୍ଟି କରୁଛି, ଯେଉଁଟାକି ଆଇଆଇସିଙ୍କ ବଦନାମ ହେଉଛନ୍ତି।
କେତୋଟି ପାର୍ଟ ହେଉଛି ଆମେ ଜଷ୍ଟିଫାଏଡ୍ କହିପାରିବା ନାହିଁ। ଯେଉଁ ସ୍ପେସିଫିକ୍ ଗଣମାଧ୍ୟମ ଭିଡ଼ିଓ ବାରମ୍ବାର ଭାଇରାଲ କରୁଛି, ଆପଣ ତାଙ୍କୁ ଗୋଟେ ଲିଗାଲ ନୋଟିସ୍ କରିଛନ୍ତି, କେଉଁ କେଉଁ ପଏଣ୍ଟ ଉପରେ ଆପଣ ନୋଟିସ୍ କରିଛନ୍ତି?
ମୁଁ ନୋଟିସ୍ କରିଛି ସେ ଯେଉଁ ବାରମ୍ବାର କହୁଛନ୍ତି ଯେ ଏଇ ଯେଉଁ କିଛି ଅଡ଼ିଓ କ୍ଲିପ୍ ବଜାଉଛନ୍ତି, ଅଡ଼ିଓ କ୍ଲିପ୍ରେ କହୁଛନ୍ତି ଯେ ଏଇଟା ହେଉଛି ଆଇଆଇସି ଚକ୍ରବତୀ ଏହା କହୁଛନ୍ତି, ମିଛ ମକଦ୍ଦମା କରାଉଛନ୍ତି କି ସେ ଝିଅ ପାଖକୁ ଯାଉଛନ୍ତି, ଯାହା ବି ଆଲିଗେସନ୍ କରୁଛନ୍ତି, ସେ ଅଡ଼ିଓ କ୍ଲିପ୍ ଉପରେ ବେସ୍ କରି ସେ ନ୍ୟୁଜ୍ଟା କରିଛନ୍ତି। ସୋ ଅଡ଼ିଓ କ୍ଲିପ୍ଟା ଯେଉଁ ବେସ୍ କରି ନ୍ୟୁଜ୍ଟା କରିଛନ୍ତି, ସେ ଅଡ଼ିଓ କ୍ଲିପ୍ଟା ଆଇଆଇସି ଗିରିଜା ଚକ୍ରବତୀର ବୋଲି ସେମାନେ କିଛି ପ୍ରମାଣ ପାଇଛନ୍ତି କି ବା ସେଇଟା କିଛି ପ୍ରମାଣିତ ହେଇଛି କି? ଯଦି ପ୍ରମାଣିତ ହେଇଛି, କିଏ କରିଛି? କୋର୍ଟ କରିଛନ୍ତି ବା ଇନଭେଷ୍ଟିଗେଟ୍ ଯେଉଁ ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟଟା କରିଛି ବା ଏଫଏସଏଲ୍ କରିଛି, କିଏ କରିଛନ୍ତି? ଯଦି ସେଇଟା କିଛି ହେଇନାହିଁ ବା କିଛି ଅଥେଣ୍ଟିକ୍ ପ୍ରୁଫ୍ ନାହିଁ, ଖାଲି ଟୋନ୍ଟାକୁ ଶୁଣିକିରି ଆମେ କହିବା ଯେ ଏଇଟା ହେଉଛି ଗିରିଜା ଚକ୍ରବତୀଙ୍କର, ଏଇଟା ହେଉଛି ମୋଦିଙ୍କର, ଏଇଟା ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର, ଏଇସବୁ ଟୋନ୍ଟାକୁ କେବେ ଆମେ ଅଥେଣ୍ଟିକେସନ୍, ୱିଦାଉଟ୍ ଇନ୍ ଅଥେଣ୍ଟିକେସନ୍ ବଜେଇବା କଥା ନୁହେଁ ବା ସିଓର ହେବା କଥା ନୁହେଁ ଯେ ଏ ଟୋନ୍ଟା ହେଉଛି ଅମୁକ ଲୋକର ବୋଲି। ତ ସେଇଲାଟେ ଯେଉଁ ନ୍ୟୁଜ୍ଟା ବାରମ୍ବାର ବାରମ୍ବାର କରୁଛନ୍ତି ଯେ ଆଇଆଇସି ଚକ୍ରବତୀ, ଆଇଆଇସି ଚକ୍ରବତୀ, ଏଇଟା ଯେଉଁ ଅଡ଼ିଓ କ୍ଲିପ୍, ସେ ଅଡ଼ିଓ କ୍ଲିପ୍ଟା without in authentication news publication ହେବା ଉଚିତ ନୁହେଁ ମୋ ମତରେ।
ଅଥେଣ୍ଟିକେସନର ପ୍ରକ୍ରିୟା କ'ଣ କ'ଣ ରହିଛି? ତାକୁ ଏ ବର୍ତ୍ତମାନ ସୁଦ୍ଧା ଅଥେଣ୍ଟିକେଟେଡ୍ ହେବା ପାଇଁ ଯାହା ଯାହା ପ୍ରକ୍ରିୟା ରହିଛି ସେଟା କରାଗଲାଣି କି?
ସେଇ ଅଥେଣ୍ଟିକେସନ୍ ପାଇଁ ସେମାନେ ବର୍ତ୍ତମାନ ସେଇଟାକୁ ଗୋଟେ, ସେମାନେ ଯଦି ଏଇଟା ଯେଉଁ ଏଇଟା ଟୋନ୍ ବୋଲି କହିବେ, anybody can lodge the FIR. So ସିଏ ମଧ୍ୟ ଏଫଆଇଆର୍ ଲଜ୍ କରିପାରିଥାନ୍ତେ, ସେଇ ଏଫଆଇଆର୍ ମଧ୍ୟ ଏଇ ଅଡ଼ିଓ କ୍ଲିପ୍ଟା ସିଜ୍ ହେଇପାରିଥାନ୍ତା, ବା ଯେଉଁ ରେସ୍ପେକ୍ଟିଭ୍ କେସ୍ ଦୁଇଟା ରେଜିଷ୍ଟ୍ରି ହେଇଛି ଲକ୍ଷ୍ମୀ ସାଗର ମହିଳା ଥାନାରେ, ସେଥିରେ ମଧ୍ୟ କେସ୍ ରେଜିଷ୍ଟ୍ରି ହେଇପାରିଥାନ୍ତା। ସେଥିରେ ମଧ୍ୟ ସେମାନେ ସେଇ ଅଡ଼ିଓ କ୍ଲିପ୍ଟାକୁ ମଧ୍ୟ ଡିପୋଜିଟ୍ କରିପାରନ୍ତେ। ସେଇଟା ଯିବ ସାଇଣ୍ଟିଫିକ୍ ଲାବୋରେଟୋରୀ ପାଖକୁ, ଭଏସ୍ ସାମ୍ପୁଲ୍ ଆସିବ, ଭଏସ୍ ସାମ୍ପୁଲ୍ ନେବେ କନସର୍ନ ପୋଲିସ ଲୋକଙ୍କର, ସେଇଟା ଏକ୍ଜାମିନ୍ କରିବେ। ଯଦି ସେଇଟା ମିଶିଲା, ମ୍ୟାଚ୍ କଲା, ତାହେଲେ ସେମାନେ ଜାଣିବେ ଯେ ନା, ଏଇଟା ଅଥେଣ୍ଟିକେସନ୍ ହେଲା ବୋଲି। That two ପୁଣି again that will be appreciated by the concern court. So ସେଗୁଡ଼ା ନ ହେଇକିରି ଆମେ ସେଟାକୁ କହିବା ଯେ ନା, ଏଇଟା ହେଉଛି ଆଇଆଇସି ଚକ୍ରବତୀଙ୍କର, ଏଇଟା ଉଚିତ ନୁହେଁ।
ଫାଇନାଲି ଆପଣ ବର୍ତ୍ତମାନ କ'ଣ କହିବାକୁ ଚାହିଁବେ ଯେଉଁ କେସ୍ ଅଛି?
ବର୍ତ୍ତମାନ ମୁଁ ଫାଇନାଲ୍ କହିବାକୁ ଚାହୁଁଛି, ଆଇଆଇସି ଚକ୍ରବତୀ ଏଥିରେ କୌଣସି ଭାବରେ ସମ୍ପୃକ୍ତ ନୁହନ୍ତି। ବର୍ତ୍ତମାନ ଯେଉଁ ଟେନସନ୍ ଅଛି, କରୋନା ଚାଲିଛି ବା କ୍ୟାପିଟାଲ ଥାନାର ଯେଉଁ ବର୍ଡ଼ନ, ସେଥିରେ ତା ବିଷୟରେ ଯେଉଁ ତାକୁ ବାରମ୍ବାର ବାଇ ନେମ୍ କରିକି ତାକୁ ବଦନାମ କରୁଛନ୍ତି, ସୋ ସେ ମାନସିକ ଭାବରେ ବହୁତ ଭାଙ୍ଗି ପଡ଼ିଛନ୍ତି ମୋ କ୍ଲାଏଣ୍ଟ। ସୋ ତାଙ୍କ ପରିବାର, ତାଙ୍କର କଲିଗ୍ସ, ତାଙ୍କ ଫ୍ରେଣ୍ଡ ସର୍କଲ୍, ଏଇସବୁ ଭିତରେ ମଧ୍ୟ ସେ ନିଜ କାମ ଠିକ୍ସେ କରିପାରୁନାହାନ୍ତି, ପବ୍ଲିକକି ମଧ୍ୟ ଜଷ୍ଟିସ୍ ଦେଇପାରୁନାହାନ୍ତି, ଡ୍ୟୁଟି ଠିକ୍ସେ କରିପାରୁନାହାନ୍ତି। ସୋ ଏମିତି ହେଲେ ପୋଲିସର ମନୋବଳ ଭାଙ୍ଗିଯିବ। ପର୍ଟିକୁଲାରଲି ମୋ କ୍ଲାଏଣ୍ଟ ତାର ଭାରି ଡିପ୍ରେସନ୍ରେ ଅଛି, ତେଣୁ ଏ ସମସ୍ତ ମାନସିକ ଯନ୍ତ୍ରଣା ଅଛି, ତେଣୁ କେତେବେଳେ ବି କ'ଣ ହେଇଯାଇପାରେ କିଛି କହିହେବ ନାହିଁ। ତେଣୁ ମୁଁ ସେଇ ଡେଟ୍ ତାଙ୍କୁ ଦେଇଛି ଯେ ତୁମେ ଯେହେତୁ ଅଥେଣ୍ଟିକେସନ୍ କିଛି ଆସିନାହିଁ, ତୁମେ ଏଇଟାକୁ ତୁମେ ୱିଡ୍ର କର ନ୍ୟୁଜ୍ଟାକୁ ବା ଫଲ୍ସ ବୋଲି କୁହ, ନଚେତ୍ ଆମେ ଆମ ଆଇନ ଅନୁସାରେ ଆମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁ ଲିଗାଲ ନୋଟିସ୍ ଆପଣ ପଠେଇଥିଲେ, ତାଙ୍କ ତରଫରୁ କିଛି
ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ମୋତେ ଆସିନାହିଁ, କାରଣ ମୁଁ ତାଙ୍କୁ ପ୍ରଥମେ ମେଲ୍ରେ ପଠାଇଥିଲି 13 ତାରିଖ ଦିନ, 13/5ରେ, ତାପରେ 14 ତାରିଖ ଦିନ ମଧ୍ୟ ବାଇ ସ୍ପିଡ଼ ପୋଷ୍ଟ ପଠାଇଛି, ସେଇଟା that was also delivered. କିନ୍ତୁ ଏପର୍ଯ୍ୟନ୍ତ କୌଣସି ମୋତେ।